କିଟ୍‌ରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ, ବହିଷ୍କୃତ ହେଲେ କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ସୁରକ୍ଷାକର୍ମୀ। ଦୁଇ ବରିଷ୍ଠ ଛାତ୍ରାବାସ ଅଧିକାରୀଙ୍କୁ ନିଲମ୍ବିତ କଲା କିଟ୍। ଆନ୍ତର୍ଜାତୀୟ ଲୋକସମ୍ପର୍କ ଅଧିକାରୀ ମଧ୍ୟ ନିଲମ୍ବିତ। ନେପାଳ ଛାତ୍ରଙ୍କୁ କ୍ୟାମ୍ପସ ଫେରିଆସିବାକୁ ନିବେଦନ। ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 8114380770 ଜାରି। କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା, ଜେଲ୍ ଗଲେ ସମ୍ପୃକ୍ତ ପୁରୁଷ ବନ୍ଧୁ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତ ଆଦ୍ବିକ ଶ୍ରୀବାସ୍ତବକୁ ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ କୋର୍ଟ। ଆବଶ୍ୟକ ହେଲେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।